10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଧାନ ମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ଜୋରଦାର ହଙ୍ଗାମା। ଗୃହ ଭିତରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କଲେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ। ବାଚସ୍ପତିଙ୍କର ରୁଲିଂ ପରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖୁଥିଲା ବେଳେ ହଠାତ୍ ଗୃହର ମଝିକୁ ଚାଲି ଯାଇଥିଲେ ଦେବଗଡ଼ର ବିଧାୟକ। ସାନିଟାଇଜର ପିଇବା ପାଇଁ ଉଦ୍ୟମ କରୁଥିଲା ବେଳେ ତାଙ୍କୁ ଅନ୍ୟ ସଦସ୍ୟ ଅଟକାଇଥିଲେ। ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ପ୍ରଚାର ପାଇଁ ଏହା ହେଉଛି ଏକ ପ୍ରହସନ। ଦର୍ଶକ ବନ୍ଧୁ, ବିଧାନସଭାରେ ଧାନ ତାତି, ମଣ୍ଡିରେ ପଡ଼ିଛି ଚାଷୀଙ୍କର ଧାନ। କେଉଁଠି ଟୋକନ ଧରି ବସିଛନ୍ତି ଚାଷୀ ତ ଆଉ କେଉଁଠି ଟୋକନର ଅବଧି ପୁରିଲାଣି, କିନ୍ତୁ ଧାନ ବିକ୍ରି ହୋଇପାରୁନି। ଏସବୁକୁ ନେଇ ଚାଷୀ ଅସନ୍ତୋଷ ତେଜୁଛି। ଖୋର୍ଦ୍ଧାଠାରୁ ପଦ୍ମପୁର ଯାଏ ସବୁଠି ଏକା ଅବସ୍ଥା। ବର୍ଷକର ଅମଳ ପରେ ଏବେ ବି ଧାନ ବିକି ପାରିନାହିଁ ଚାଷୀ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଯାଏ 19% ଅଧିକ ଧାନ ସଂଗ୍ରହ କରାଯାଇଛି, ଯଦି ଏହାକୁ ପୂର୍ବ ବର୍ଷ ତୁଳନାରେ ଦେଖାଯାଏ। ବୟସ୍କ ଲୋକଙ୍କୁ ଟିକାକରଣ ସାରିବା ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ମେ 15 ସୁଦ୍ଧା ରାଜ୍ୟରେ 46 ଲକ୍ଷ ବୟସ୍କ ଲୋକଙ୍କୁ ଟିକା ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହ ଦୈନିକ 1 ଲକ୍ଷ ଟିକାକରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଥିବାର କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ ସ୍ୱାସ୍ଥ୍ୟ ସଚିବଙ୍କର ସୂଚନା, ମହାରାଷ୍ଟ୍ର ଆଉ କେରଳରୁ ଯାତ୍ରୀ RTPCR report ନେଇ ଆସୁଛନ୍ତି। RTPCR corona test ପରେ ସେମାନେ ଆସୁଛନ୍ତି, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି ଏବଂ ଓଡ଼ିଶା ମଧ୍ୟ ଏ କ୍ଷେତ୍ରରେ ନିୟନ୍ତ୍ରଣ ଜାରି କରିଛି। କୋଭିଡ ଗାଇଡଲାଇନ୍ ଅନୁସାରେ ଯେଉଁ ରାଜ୍ୟରେ କରୋନାର ପ୍ରକୋପ ରହିଛି, ପାଞ୍ଚଟି ରାଜ୍ୟରେ, ସେ ରାଜ୍ୟରୁ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ କେତୋଟି ନିୟମ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନା ମାଡ଼ ପରେ ଭଣ୍ଡାର ଖୋଲିଦେଲା ଆମେରିକା। ଅର୍ଥନୀତିକୁ ଟ୍ରାକକୁ ଫେରାଇବା ପାଇଁ ଏକ ବଡ଼ ଷ୍ଟିମୁଲସ୍ ପ୍ୟାକେଜ ଘୋଷଣା କରିଛନ୍ତି ବାଇଡେନ ପ୍ରଶାସନ। ଏଥିପାଇଁ ଲୋକଙ୍କୁ ବାଣ୍ଟି ଦିଆଯାଇଛି 140 ଲକ୍ଷ କୋଟି ଟଙ୍କା। 140 ଲକ୍ଷ କୋଟି। ପ୍ରତ୍ୟେକ ପରିବାରକୁ ଦିଆଯିବ 1 ଲକ୍ଷ ଟଙ୍କା ଏବଂ ବେରୋଜଗାର ବ୍ୟକ୍ତିଙ୍କୁ ମିଳିବ ସପ୍ତାହକୁ 22,000 ଟଙ୍କା। ଯଦି ଏହାକୁ ଭାରତୀୟ ମୁଦ୍ରାରେ ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏତିକି ପରିମାଣର ଟଙ୍କା ପ୍ରତ୍ୟେକ ଆମେରିକାର ଲୋକ ପାଇବେ। ଏହା ସହ କରୋନା ଟିକା ପ୍ରସ୍ତୁତି ଆଉ ବିତରଣ ପାଇଁ ମଧ୍ୟ 1,45,000 କୋଟି ଟଙ୍କା ଦେବା ପାଇଁ ଆଇନରେ ବ୍ୟବସ୍ଥା କରାଯାଇଛି। ବାଇଡେନ ପ୍ରଶାସନର ଏହି ପ୍ୟାକେଜ ଭାରତର ବାର୍ଷିକ ବଜେଟର ପ୍ରାୟ 5 ଗୁଣରୁ ଅଧିକ, 5 ଗୁଣରୁ ଅଧିକ। ସୁସ୍ଥ ହୋଇ ଡାକ୍ତରଖାନାରୁ ଆସିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପରେ ହ୍ୱିଲ୍ ଚେୟାରରେ ତାଙ୍କୁ ଡିସଚାର୍ଜ କରିବା ପାଇଁ ଅନୁମତି ଦେଇଛନ୍ତି। ମମତା ବାନାର୍ଜୀଙ୍କୁ ଏକ ହ୍ୱିଲ୍ ଚେୟାରରେ ବସାଇ ଡାକ୍ତରଖାନାରୁ ଅଣାଯାଇଛି। ତାଙ୍କ ଆଘାତର ସ୍ଥିତି 7 ଦିନ ପରେ ପୁଣି ଥରେ ମେଡିକାଲ ଟିମ୍ ଯାଞ୍ଚ କରିବ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଗତ ବୁଧବାର ଦିନ ନାମାଙ୍କନ କରି ଫେରିବା ସମୟରେ ବୁରୁଲିଆରେ ତାଙ୍କ ଗୋଡ଼ରେ ଜୋରଦାର ଆଘାତ ଲାଗିଥିଲା, ଯାହାକୁ ନେଇ ରାଜନୀତି ଜୋରଦାର ହୋଇଛି। ଦର୍ଶକ ବନ୍ଧୁ, ବିଜୁ ଯୁବ ବାହିନୀ ବନ୍ଦ ହୋଇଗଲା। ବିଧାନସଭାରେ ଲିଖିତ ଉତ୍ତର ରଖି ଏହି ସୂଚନା ଦେଇଛନ୍ତି କ୍ରୀଡ଼ା ଆଉ ଯୁବ କଲ୍ୟାଣ ମନ୍ତ୍ରୀ ତୁଷାରକାନ୍ତି ବେହେରା। ମନ୍ତ୍ରୀ କହିଛନ୍ତି, 2020-21 ଆର୍ଥିକ ବର୍ଷ ପାଇଁ ବିଜୁ ଯୁବ ବାହିନୀ ପାଇଁ କୌଣସି ବ୍ୟୟବରାଦ କରାଯାଇ ନାହିଁ। ଏହି ଘଟଣାକୁ ନେଇ ବିରୋଧୀ କଟାକ୍ଷ କରିଛନ୍ତି। ପ୍ରଶ୍ନ ଉଠିଛି, ଏତେ ଆଡ଼ମ୍ବରରେ ଆରମ୍ଭ ହୋଇଥିବା ବିଜୁ ଯୁବ ବାହିନୀ ବନ୍ଦ ହେଲା କାହିଁକି? କୋଟି କୋଟି ଟଙ୍କା କାହିଁକି ବର୍ବାଦ ହେଲା? ସବୁଦିନିଆ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଚିନ୍ତା। କେବେ ଗଡ଼ିବ ଓଡ଼ିଶାରେ ପ୍ୟାସେଞ୍ଜର ଟ୍ରେନ୍? କରୋନା କଟକଣା ଯୋଗୁଁ ରାଜ୍ୟରେ ବନ୍ଦ ରହିଛି ସମସ୍ତ ପ୍ୟାସେଞ୍ଜର ଆଉ ଏକ୍ସପ୍ରେସ୍ ଟ୍ରେନ୍। ଫଳରେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି ଯାତ୍ରୀମାନେ। ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିବା ନେଇ କେନ୍ଦ୍ର ସରକାରଙ୍କୁ ବାରମ୍ବାର ରାଜ୍ୟ ସରକାର ଜଣାଇଥିଲେ ମଧ୍ୟ ସମନ୍ୱୟ ଅଭାବରୁ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ସେପଟେ କୋଭିଡ ପରିସ୍ଥିତିରେ ସୁଧାର ଆସିଲେ ଏପ୍ରିଲରୁ ଚାଲିପାରେ ଟ୍ରେନ୍ ବୋଲି ସୂଚନା ଦେଇଛି ଇଷ୍ଟକୋଷ୍ଟ ରେଲୱେ। ଆଜି ନନ୍ଦୀଗ୍ରାମରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ରାଜନୀତିରେ ବିଜେପିର ଅନ୍ୟତମ ଟାଣୁଆ ନେତା ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମରେ ପ୍ରଥମେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ଶୁଭେନ୍ଦୁ।
ଏହାପରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିଲେ। ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ମାଟିର ପୁଅ ବୋଲି ଦାବି କରିଛନ୍ତି। ସ୍ଥାନୀୟ ଲୋକ ତାଙ୍କୁ ଜିତାଇବେ ଏବଂ ମମତାଙ୍କ ସହ ନିର୍ବାଚନରେ ସେ ବାଜି ମାରିବେ ବୋଲି ଘୋଷଣା କରିଛନ୍ତି। ଶୁଭେନ୍ଦୁ ଅଧିକାରୀ କିଛି ଦିନ ତଳେ ମମତା ବାନାର୍ଜୀଙ୍କର ପାର୍ଟିରେ ଥିଲେ, ତାଙ୍କର ଘନିଷ୍ଠ ସହଯୋଗୀ ଥିଲେ। କିନ୍ତୁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ଛାଡ଼ିଥିଲେ, ତୃଣମୂଳ କଂଗ୍ରେସକୁ ଛାଡ଼ିଥିଲେ ଆଉ ଭାରତୀୟ ଜନତା ପାର୍ଟି ଶିବିରରେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ରାଜନୀତିରେ ଏହି ଘଟଣା ଘଟେ। ଶତ୍ରୁ ଚିରଦିନ ଶତ୍ରୁ ହୋଇ ରହେ ନାହିଁ, ବନ୍ଧୁ ଚିରଦିନ ସବୁଦିନ ପାଇଁ ବନ୍ଧୁ ହୋଇ ରହେ ନାହିଁ। ଏ ହେଉଛି ରାଜନୀତିର ବିଶେଷତ୍ୱ। କରୋନା ଟିକାକୁ ନେଇ ବ୍ୟାପୁଛି ଗୁଜବ। ତେଣୁ ହରିୟାଣାରେ ଲୋକେ ଟିକା ନେବାକୁ ଅମଙ୍ଗ ହେଉଛନ୍ତି। କରୋନା ଟିକାରେ ଗାଈର ରକ୍ତ ଆଉ ଘୁଷୁରୀ ମାଂସ ମିଶାଯାଇଛି ବୋଲି ଗୁଜବ ତିଆରି କରାଯାଇଛି। ଏଭଳି ଗୁଜବ ହରିୟାଣାରେ ଉଠିବା ପରେ ଲୋକେ ଟିକା ନେବାକୁ ଅମଙ୍ଗ ହେଉଛନ୍ତି। ଏପରିକି କେତେକ ଅଞ୍ଚଳରେ ଲୋକେ ଟିକା ନେବେ ନାହିଁ ବୋଲି ସ୍ଥାନୀୟ ପ୍ରଶାସନକୁ ଚିଠି ଲେଖି ଜଣାଇଛନ୍ତି। ହେଲେ ଏଭଳି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପ୍ରଶାସନ ଲୋକଙ୍କୁ ପରାମର୍ଶ ଦେଇଛି। ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରାକୁ ପୂରିଛି 91 ବର୍ଷ। ଏହି ଅବସରରେ ଦେଶ ପାଳନ କରୁଛି ଅମୃତ ମହୋତ୍ସବ। ଗୁଜରାଟର ସାବରମତୀରୁ ଯେଉଁ ରାସ୍ତାରେ ଗାନ୍ଧିଜୀ ଯାତ୍ରା କରିଥିଲେ ଦାଣ୍ଡି ପର୍ଯ୍ୟନ୍ତ, ସେହି ରାସ୍ତାରେ ଏକ ପଦଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ସେତେବେଳେ ଯେଉଁ ସତ୍ୟାଗ୍ରହୀ ଦାଣ୍ଡି ଯାତ୍ରାରେ ସାମିଲ ହୋଇଥିଲେ, ସେମାନଙ୍କ ପରିବାରର ସଦସ୍ୟମାନେ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ପଦଯାତ୍ରୀ ଅଭୟ ଘାଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ସ୍ୱାଧୀନତାକୁ 75 ବର୍ଷ ପୂରିବା ପାଇଁ ଯାଉଛି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି। ଦର୍ଶକ।